ସୁକିନ୍ଦା ଖଣି ଅଞ୍ଚଳରେ ବିକାଶର ବିକଳ ଚିତ୍ର। ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳରେ ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ଯାତାୟାତର ସୁବିଧା। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ରାଜସ୍ୱ ଯୋଗାଇ ଦେଉଥିବା ଖଣି ଅଞ୍ଚଳର ଗାଁରେ ନାହିଁ ଭଲ ରାସ୍ତା। ଫଳରେ ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଗର୍ଭବତୀ ମହିଳା। ସୁନା ସୁକିନ୍ଦାର ନଗ୍ନ ବିକାଶକୁ ପଦାରେ ପକାଇଛି କଂସ ପଞ୍ଚାୟତ ସାରୁଆବିଲ ଗ୍ରାମର ଚିରୁସାହି। ଗ୍ରାମରେ ମଝିରେ ମାଟି ଗଦେଇ କରି ଓଏମ୍ସି ଗାଁକୁ କରିଛି ବିଚ୍ଛିନ୍ନ ଅଞ୍ଚଳ। ଏହାର ପ୍ରତିବାଦରେ ସ୍ଥାନୀୟ ଚିରୁସାହି ଗ୍ରାମର ସ୍ଥାନୀୟବାସୀ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ନା ପ୍ରଶାସନ ନା ଓଏମ୍ସି କେହି ଶୁଣୁନାହାନ୍ତି। ଓଏମ୍ସିର ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମକୁ ରାସ୍ତା ନାହିଁ। ରୋଗୀ ହୁଅନ୍ତୁ କି ଗର୍ଭବତୀ ମହିଳା, ଏବେ ଏମାନଙ୍କ ପାଇଁ ଖଟିଆ ହେଉଛି ଆମ୍ବୁଲାନ୍ସ। ଆଜି ସକାଳୁ ଗ୍ରାମର ଶଙ୍କର ମୁଣ୍ଡାଙ୍କ ପତ୍ନୀ ଟୁନି ମୁଣ୍ଡ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଗାଁଠାରୁ କିଛି କିଲୋମିଟର ଖଟିଆରେ ଗର୍ଭବତୀ ମହିଳାଙ୍କୁ ଆଣିବା ପରେ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଉଥିବା ଏ ଭିଡ଼ିଓ ସରକାରଙ୍କ ବିକାଶ ବାହାସ୍ଫୋଟକୁ ପଦାରେ ପକାଇଛି।